ସକାଳୁ ସକାଳୁ ଲେମ୍ବୁ ପାଣି ପିଇବାର ଅଭ୍ୟାସ ରଖିଛନ୍ତି କି? ଯଦି ରଖିଛନ୍ତି ଏ ଅଭ୍ୟାସ, ତେବେ ଜାଣି ରଖନ୍ତୁ, ସକାଳୁ ଲେମ୍ବୁ ପାଣି ପିଇଲେ ଆପଣଙ୍କୁ କିଛିଟା ଉପକାର ବି ମିଳେ ଆଉ କିଛିଟା ଅପକାର ବି ମିଳେ। କ'ଣ ଆପଣଙ୍କୁ ଉପକାର ମିଳିବ, କ'ଣ ଆପଣଙ୍କୁ ଅପକାର ମିଳିବ, ଆଜିର ଭିଡ଼ିଓ ଆପଣ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ ବହୁତ ଭଲ ଭାବରେ ବୁଝିପାରିବେ ଯେ ଆପଣଙ୍କର ଲେମ୍ବୁ ପାଣି ସକାଳୁ ସକାଳୁ ପିଇବାଟା ଉଚିତ କି ଅନୁଚିତ। ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଲେମ୍ବୁରେ ଆପଣଙ୍କୁ ମିଳେ କ'ଣ, ତେବେ ହିଁ ଆପଣ ଜାଣିପାରିବେ ଯେ ଆପଣଙ୍କ ଶରୀରକୁ ଲେମ୍ବୁ ପାଣିଟା ସୁଟ୍ କରୁଛି ସକାଳୁ ସକାଳୁ ପିଇବା ନା ସୁଟ୍ କରୁନି। ଯେତେବେଳେ ଆପଣ ଲେମ୍ବୁ ପାଣି ପିଅନ୍ତି, ଏଥିରେ ଆପଣଙ୍କୁ ପ୍ରଚୁର ଭିଟାମିନ୍ ସି ମିଳେ ଆଉ ଏଥିରେ ଅଲଗା ଭିଟାମିନ୍ସ ବି ବହୁତ ସାରା ରହିଛି, ଆଣ୍ଟିଅକ୍ସିଡେଣ୍ଟ ଭରପୁର ରହିଛି। ଏଥିରେ ଆପଣଙ୍କୁ କିଛି ମାତ୍ରାରେ ପୋଟାସିୟମ୍, ମ୍ୟାଗ୍ନେସିୟମ୍, କ୍ୟାଲସିୟମ୍, ଆଇରନ୍ ଏସବୁ ବି ମିଳିଯାଏ। ଅଲଗା କିଛି ଭିଟାମିନ୍ସ ବି ଏଥିରେ ଅଳ୍ପ କିଛି ମାତ୍ରାରେ ରହୁଛି। ତେବେ ଯେଉଁ ଭିଟାମିନ୍ଟା ଅଧିକ ଅଛି, ଯେମିତିକି ଭିଟାମିନ୍ ସି, ଏଥିରେ ପ୍ରଚୁର ଅଛି। ଆଉ ଏଇ ଭିଟାମିନ୍ ସିର କରାମତି ହିଁ ଆପଣଙ୍କ ଶରୀରରେ ଦେଖାଯାଏ ଆଉ ଏଇ ଭିଟାମିନ୍ ସିରୁ ହିଁ ଆପଣଙ୍କୁ କିଛିଟା ଉପକାର ମିଳିଥାଏ ଆଉ କିଛିଟା ଅପକାର ବି ମିଳିଥାଏ। ଦେଖନ୍ତୁ, ଉପକାର ଫାର୍ଷ୍ଟ ଆପଣ ଜାଣନ୍ତୁ ଯେ ଆପଣଙ୍କୁ ଉପକାରରେ କ'ଣ ମିଳିଯିବ। ଭିଟାମିନ୍ ସି ଆପଣଙ୍କ ଶରୀରକୁ ସଫା କରିବାର କାମ କରେ। ଆପଣଙ୍କ ଶରୀରରେ ଯଦି ମଇଳା ଜମିକି ରହିଛି, ମଇଳା ମାନେ କ'ଣ? ଆପଣ ଗାଧୋଇବା ସମୟରେ ଯେଉଁ ମଳି ବାହାରୁଛି ସେ ମଇଳା କଥା ମୁଁ କହୁନି। ମୁଁ କହୁଛି ଶରୀର ଭିତରେ ଯେଉଁ ମଇଳା ଆପଣଙ୍କର ଜମା ହେଇକି ରହିଛି, ଯେମିତିକି ଆପଣଙ୍କର ଲିଭରରେ କିଛି ବିଷାକ୍ତ ପଦାର୍ଥ ଜମା ହେଇକି ରହୁଛି, ମଇଳା ଜମା ହେଇକି ରହୁଛି, କିମ୍ବା ଆପଣଙ୍କ ଇଣ୍ଟେଷ୍ଟାଇନରେ ମଇଳା ଜମା ହେଇକି ରହୁଛି, ଆପଣଙ୍କର ପେଟ ସଫା ହେଉନି। ଯଦି ପେଟ ନ ସଫା ହେବ, ସିଏ ବି ମଇଳା ଜମା ହେଇକିନା ରହୁଛି ଆପଣଙ୍କ ପେଟରେ। ତାପରେ ଆପଣଙ୍କର କିଡ଼ନୀ ବି ଯଦି ଠିକ୍ରେ କ୍ଲିଅର୍ ହେଇପାରୁନି, ଆପଣଙ୍କର ଯଦି ବିଷାକ୍ତ ପଦାର୍ଥ ଯାହା ବି କିଡ଼ନୀରେ ଜମା ରହୁଛି, ସେ ସବୁକୁ ବି ସଫା କରିବାର କାମ ହେଉଛି ଭିଟାମିନ୍ ସିର। କାରଣ ଆମ ଶରୀରରେ ଲିଭର ହେଇଗଲା କିମ୍ବା କିଡ଼ନୀ, ଏସବୁ ଗୋଟେ ଗୋଟେ ଫିଲ୍ଟର ଭଳି ହିଁ କାମ କରିଥାଏ। ବିଶେଷ କରି କିଡ଼ନୀ ଆମ ଶରୀରରେ ଫିଲ୍ଟର ପରି ହିଁ କାମ କରେ। ଆଉ ବେଳେବେଳେ ଆପଣମାନେ ବି ଜାଣିଛନ୍ତି, ଯଦି ଆପଣଙ୍କ ଘରେ ଫିଲ୍ଟର ଥାଏ, ବେଳେବେଳେ ସେଥିରେ ଯେଉଁ କ୍ୟାଣ୍ଡଲ ଲାଗିଥାଏ, ମଳି ସେଥିରେ ବି ଜମେ। ତେବେ ଆମ ଶରୀରରେ ବି ଯେଉଁ ଫିଲ୍ଟର ଭଳି କାମ କରୁଛି କିଡ଼ନୀ, ସେଥିରେ ବି ବେଳେବେଳେ ବିଷାକ୍ତ ପଦାର୍ଥ ଜମା ହେଇକି ରହିଯାଏ, ଯେଉଁଟା ବାହାରି ପାରେନି, କୌଣସି କାରଣରୁ ବାହାରି ପାରିଲାନି। ତ ଭିଟାମିନ୍ ସି ତାକୁ ସଫା କରିବାରେ ସାହାଯ୍ୟ କରିବ। ଯେଉଁଗୁଡ଼ାକ ଆପଣ ଲେମ୍ବୁ ପାଣିରେ ପିଅନ୍ତି, ଭିଟାମିନ୍ ସି ଆପଣଙ୍କ ଶରୀରକୁ ଗଲା, ତ ଏମିତି ଭାବରେ ଆପଣଙ୍କର ପୁରା ଶରୀର ସଫା ହେଇଯାଉଛି। ଆଉ ଯେତେବେଳେ ଶରୀର ସଫା ହୁଏ, ଆପଣଙ୍କର ରକ୍ତ ବି ସଫା ହେଇଯିବ। ଆଉ ଏଥିରେ କ'ଣ ହୁଏ ଜାଣନ୍ତି? ଆପଣଙ୍କର ସ୍କିନ୍ କ୍ଲିଅର ହେବ। ଦେଖନ୍ତୁ, ଫାର୍ଷ୍ଟ ତ ଆପଣଙ୍କ ଶରୀରକୁ ସଫା କଲା, ତାପରେ ଧୀରେ ଧୀରେ କରିକି ଆପଣଙ୍କର ସ୍କିନ୍ ବି କ୍ଲିଅର ହୁଏ। କାରଣ ଯଦି ମଇଳା ଆପଣଙ୍କ ଶରୀରରେ ରହିବ, ତା ରିଫ୍ଲେକ୍ସନଟା ଆପଣଙ୍କ ସ୍କିନ୍ ଉପରେ ଦେଖାଯାଏ। ଆଉ ଏଇଟା ଆପଣମାନେ ଭାବନ୍ତୁନି ଯେ ଯଦି ବହୁତ ଅଧିକ ବ୍ରଣ ବାହାରୁଛି କିମ୍ବା ଆପଣ ଲଗେଇ ଲଗେଇ କିଛି ଥକିଗଲେଣି, ବ୍ରଣ କମୁନି, ତେବେ ତାର କାରଣ ଭିତରୁ ବି ଥାଇପାରେ। କେବେ ବାହାରୁ ଯଦି ବହୁତ ସାରା ଆପ୍ଲାଏ କରୁଛନ୍ତି, ବ୍ରଣ କମୁନି, ଆପଣ ଦେଖନ୍ତୁ, ଭିତରୁ ଶରୀରକୁ ସଫା କରନ୍ତୁ, ପାଣି ଅଧିକରୁ ଅଧିକ ପିଅନ୍ତୁ, ଲେମ୍ବୁ ପାଣି ରେଗୁଲାର ପିଅନ୍ତୁ, ଆପଣଙ୍କର ସ୍କିନ୍ ସଫା ହେବ। କାରଣ ଆପଣଙ୍କର ଶରୀର ପୁରା ସଫା ହେଇଯାଉଛି ଭିତରୁ। ଆଉ ଆପଣଙ୍କର ପେଟରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ଯେମିତି ଆପଣଙ୍କର ପେଟ ବହୁତ ଗରମ ହେଇଯାଉଛି, ଥଣ୍ଡା କରିଦିଏ ଲେମ୍ବୁ ପାଣି। ଆପଣଙ୍କର ହଜମ ଶକ୍ତିକୁ ଇମ୍ପ୍ରୁଭ୍ କରେ। କାରଣ ଆପଣଙ୍କର ପେଟକୁ ଯେହେତୁ ସଫା କରୁଛି, ତ ଏଇଟା ଆପଣଙ୍କର ହଜମ ଶକ୍ତି ବି ଏଥିରେ ଇମ୍ପ୍ରୁଭ୍ ହେଇପାରିବ। ଯଦି ପେଟଟା ସଫା ହେବ, ଗ୍ୟାସ୍ ସମସ୍ୟା ବି କମିଯିବ। ଯଦି କେବେ କେମିତି ଆପଣଙ୍କର ଗ୍ୟାସ୍ ହେଇଯାଉଛି, ପେଟ ଗରମ ହେଇଗଲା, ବହୁତ ଅଧିକ ଗ୍ୟାସ୍ ହେଇଗଲା, ଗ୍ୟାସ୍ ଟ୍ୟାବଲେଟ୍ ଆପଣଙ୍କ ପାଖରେ ନାହିଁ କିମ୍ବା ଏମିତି କିଛି ଉପାୟ ନାହିଁ ଯେଉଁଥିରେ କି ଆପଣ ଗ୍ୟାସ୍କୁ ସଙ୍ଗେ ସଙ୍ଗେ ଭଲ କରିପାରିବେ, ଆପଣ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। ଯଦି ମିଶ୍ରି ଥିବ ପାଖରେ, ମିଶ୍ରି ପକାଇ ସେଥିରେ ଲେମ୍ବୁ ପାଣି ଗୋଟେ ଗ୍ଲାସ୍ ପିଇ ଦିଅନ୍ତୁ। 5-10 ମିନିଟ୍ରେ ହିଁ ଆପଣଙ୍କର ଗ୍ୟାସ୍ କମିଯିବ। ଲେମ୍ବୁ ପାଣି ଆପଣଙ୍କର ମେଟାବଲିଜମକୁ ବି ବୁଷ୍ଟ କରେ। ମେଟାବଲିଜମ ବୁଷ୍ଟ କରିବା ଦ୍ୱାରା ଏଇଟା ଆପଣଙ୍କର ଭୋକକୁ କଣ୍ଟ୍ରୋଲ କରିପାରିବ ଆଉ ଆପଣଙ୍କର ଓଜନକୁ ବି କଣ୍ଟ୍ରୋଲ କରିପାରିବ। ଏଇଟା ଡାଇରେକ୍ଟ ଯଦି କହିବା ଯେ ଓଜନକୁ କଣ୍ଟ୍ରୋଲ କରିବ, ଆଦୌ ଏଇଟା କେବେ ବି ଆପଣ ଭାବିବେନି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ପେଟ କମ୍ କରିବା ପାଇଁ କିମ୍ବା ଓଜନକୁ କଣ୍ଟ୍ରୋଲ କରିବା ପାଇଁ ଲେମ୍ବୁ ପାଣି ତ ପିଇବେ ସକାଳୁ, କିନ୍ତୁ ସେମାନେ ଖାଦ୍ୟ କଣ୍ଟ୍ରୋଲ କରନ୍ତିନି। ଯଦି ଆପଣ ଲେମ୍ବୁ ପାଣି ପିଇକି ଖାଦ୍ୟ କେବେ ବି କଣ୍ଟ୍ରୋଲ କରୁନାହାନ୍ତି, କିଛି ବି ଲାଭ ହୁଏନି। ଆପଣ ଯେତେବେଳେ ଲେମ୍ବୁ ପାଣିକୁ ସକାଳୁ ପିଉଛନ୍ତି, ଏଇଟା ମେଟାବଲିଜମକୁ ବୁଷ୍ଟ କରିବ। ଅର୍ଥାତ୍ ଆପଣଙ୍କ ଶରୀରରେ ମେଟାବଲିଜମ ଯଦି ସ୍ପିଡ଼ରେ ଚାଲିବ, ତେବେ ଖାଦ୍ୟ ଯାହା ବି ଆପଣ ଖାଉଛନ୍ତି, ସେଇଟା ସ୍ପିଡ଼ରେ ଏନର୍ଜିରେ କନଭର୍ଟ ହେବ, ଯେଉଁଥିରେ ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ ହେବ ଆଉ ଆପଣଙ୍କର ଖାଦ୍ୟ ବା ଆପଣ ଯାହା ବି ଖାଉଛନ୍ତି, ସେସବୁ ଚର୍ବି ଆକାରରେ ଡିପୋଜିଟ୍ ହେବନି। ଏମିତି କାମ କରେ ଲେମ୍ବୁ ପାଣି। କିନ୍ତୁ ଆପଣ ଖାଇବେ ବହୁତ ଅଧିକ, ପ୍ଲସ୍ ଲେମ୍ବୁ ପାଣି ବି ପିଇବେ, ଏଇଟା କେବେ ଓଜନ କଣ୍ଟ୍ରୋଲ କରେନି। ଆପଣ ବୁଝନ୍ତୁ ଯେ ଲେମ୍ବୁ ପାଣିଟା କେମିତି କାମ କରିବ ଓଜନ କଣ୍ଟ୍ରୋଲ କରିପାରେ। ଲେମ୍ବୁ ପାଣି ଆପଣ ପିଇବେ, ତା ସହିତ ଖାଦ୍ୟ କଣ୍ଟ୍ରୋଲ କରିବେ ଆଉ ଆପଣ ପ୍ରପର ଏକ୍ସରସାଇଜ ବି କରିବେ, ତେବେ ହିଁ ଓଜନ କଣ୍ଟ୍ରୋଲ ହେଇପାରିବ। ଲେମ୍ବୁ ପାଣି ରେଗୁଲାର ପିଇବା ଦ୍ୱାରା ଆପଣଙ୍କର ଜଏଣ୍ଟ ପେନ୍ ବି ଧୀରେ ଧୀରେ କମେ, କାରଣ ଏଥିରେ କ୍ୟାଲସିୟମ ତ କିଛି ମାତ୍ରାରେ ଅଛି, କିନ୍ତୁ ଭିଟାମିନ୍ ସି ଯେହେତୁ ଏଥିରେ ଆପଣଙ୍କୁ ପ୍ରଚୁର ମିଳେ, ତ ଏଇଟା ଆଉ ଅଲଗା ଯାହା ବି ଆପଣ କ୍ୟାଲସିୟମ ଯୁକ୍ତ ଖାଦ୍ୟ ଖାଇବେ, ସେ ସବୁଥିରୁ କ୍ୟାଲସିୟମକୁ ଅବଶୋଷଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏତେ ସବୁ କାମ କରେ ଲେମ୍ବୁ ପାଣି। ଏତେ ସବୁ କାମ କରିବା ପରେ ବି, ଏତେ ସବୁ ଉପକାର ଦେବା ପରେ ବି କିଛିଟା ଅପକାର ରହିଯାଉଛି ଲେମ୍ବୁ ପାଣିର। କେମିତି ଦେଖନ୍ତୁ, ଯଦି ଆପଣଙ୍କର କିଛି ଏମିତି ସମସ୍ୟା ରହୁଛି ଯେଉଁଥିରେ ଆପଣଙ୍କର ଆସିଡ଼ିଟି ବଢ଼ିକି ରହୁଛି, ଆପଣଙ୍କର ସବୁବେଳେ ପେଟରେ ଆସିଡ଼ିଟି ବଢ଼ିକି ରହୁଛି, ଆମ୍ବିଳା ଢିକାର ଆପଣଙ୍କୁ ଦେଉଛି, ଯେଉଁଥିରେ ଆସିଡ଼ିଟି ବଢ଼ିଲା ମାନେ ଆମ୍ବିଳା ଢିକାର ବାରମ୍ବାର ହେବ, ତ ଏଭଳି ସମସ୍ୟା ଆପଣଙ୍କର ଯଦି ଅଛି, ଲେମ୍ବୁ ପାଣି ପିଇଲା ମାନେ ସକାଳୁ ସକାଳୁ ଯଦି ଖାଲି ପେଟରେ ଆପଣ ଲେମ୍ବୁ ପାଣି ପିଇ ଦେଉଛନ୍ତି, ଆପଣଙ୍କର ଏ ସମସ୍ୟାଟି ବଢ଼ିଯାଏ। କାରଣ ଆପଣମାନେ ବି ଜାଣିଛନ୍ତି ଯେ ଲେମ୍ବୁଟା କେତେ ଅଧିକ ଖଟା, ଆଉ ଆସିଡ଼ିଟି ହେଉଛି ଆପଣଙ୍କର ଅଲରେଡ଼ି ଆମ୍ବିଳା ଢିକାର ହେଉଛି, ତାପରେ ପୁଣି ଆପଣ ଯଦି ଖଟା ଜାତୀୟ କିଛି ବି ଫଳ ଖାଉଛନ୍ତି, ସେଟା ଲେମ୍ବୁ ପାଣି ହେଲେ ବି ଆପଣଙ୍କର ଆସିଡ଼ିଟିକୁ ବଢ଼େଇବ, ବେଳେବେଳେ ଜଳାପୋଡ଼ା ବି କରିଦିଏ, ଆଉ ଏଇଟା ଆମ୍ବିଳା ଢିକାର ବାରମ୍ବାର ଆପଣଙ୍କର ହେବ। ତ ସେଥିପାଇଁ ଆସିଡ଼ିଟିର ସମସ୍ୟା ଯଦି ଆପଣଙ୍କର ଅଛି କିମ୍ବା ଲେମ୍ବୁ ପାଣି ପିଇଲା ମାନେ ଆପଣଙ୍କର ହେଇଯାଏ ଆସିଡ଼ିଟି, ଆପଣ କେବେ ବି ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ହଁ, ଆପଣ ଅଲଗା ଟାଇମ୍ରେ ପିଇପାରିବେ, ଅର୍ଥାତ୍ ଆପଣ ଖାଦ୍ୟ ଖାଇଛନ୍ତି, ଖାଦ୍ୟ ଖାଇବାର ଅଧଘଣ୍ଟା ଘଣ୍ଟାଏ ଛାଡ଼ିକି ଆପଣ ପିଇପାରିବେ। ଆପଣଙ୍କର ପେଟ ପୁରା ଖାଲି ନଥିବ, ଅଧା ଭର୍ତ୍ତି ଥିବ, ଆପଣ ସେଇ ସମୟରେ ପିଇପାରିବେ। କିନ୍ତୁ ଆପଣ ସକାଳୁ ଖାଲି ପେଟରେ ଲେମ୍ବୁ ପାଣିକୁ ଏମିତି ପିଇବେନି ଯଦି ଆପଣଙ୍କର ଆସିଡ଼ିଟି ହେଉଛି। ଆପଣମାନେ ଜାଣିଛନ୍ତି, ଯଦି ଆସିଡ଼ିଟି ଆପଣଙ୍କର ରେଗୁଲାର ହେଉଛି, ତେବେ ଲେମ୍ବୁ ପାଣି ଅପେକ୍ଷା ନର୍ମାଲ ପାଣି ଆପଣ ପିଅନ୍ତୁ। ସାଧା ପାଣି ଯେଉଁଗୁଡ଼ାକ ଘରେ ରଖା ହେଇଥିବ, ସେଇ ପାଣି ପିଅନ୍ତୁ, କିଛି ସେଥିରେ ମିକ୍ସ କରନ୍ତୁନି, କେବଳ ନର୍ମାଲ ପାଣି ହିଁ ଆପଣ ପିଅନ୍ତୁ। ଦିନକୁ 8ରୁ 10 ଗ୍ଲାସ୍ ଆପଣ ଯେତେ ଅଧିକ ପାଣି ପିଇବେ, ଆସିଡ଼ିଟି ସେତେ ଜଲ୍ଦି କମିବ। କିଛି ମିକ୍ସ କରିବେନି। ସକାଳୁ ସକାଳୁ ଯେତେବେଳେ ଆପଣ ଲେମ୍ବୁ ପାଣିଟା ପିଇ ଦିଅନ୍ତି, ସେଇଟା ବେଳେବେଳେ ଦାନ୍ତକୁ ବି କିଛିଟା ଇଫେକ୍ଟ ପକାଏ। ସମସ୍ତଙ୍କର ହୁଏ ବୋଲି ମୁଁ କହୁନି, କିନ୍ତୁ କିଛି ବ୍ୟକ୍ତିମାନଙ୍କ ଠାରୁ ମୁଁ ଏମିତି ବି ଶୁଣିଛି ଯେ ସେମାନଙ୍କର ଦାନ୍ତ ଶିରଶିର ହେଇଯାଉଛି ଯଦି ସକାଳୁ ସକାଳୁ ସେମାନେ ଲେମ୍ବୁ ପାଣିଟା ପିଇ ଦିଅନ୍ତି। ତ ଏମିତି ଯଦି ଆପଣଙ୍କର ବି କିଛି ହେଉଛି, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ଆଉ ଯଦି ଏଇ ପ୍ରୋବ୍ଲେମଟା ଆପଣଙ୍କର ଅଛି, ତ ଆପଣମାନେ ସକାଳୁ ସକାଳୁ ଲେମ୍ବୁ ପାଣି ଆଦୌ ବି ପିଅନ୍ତିନି। ଲେମ୍ବୁ ପାଣି ପିଇବା ଉଚିତ, କିନ୍ତୁ କେତେବେଳେ? ଯଦି ଆପଣଙ୍କ ଶରୀରକୁ ସୁଟ୍ କରୁଛି, କୌଣସି ପ୍ରକାର ଅଲଗା ସମସ୍ୟା ହେଉନି, ତେବେ ହିଁ ଆପଣ ଲେମ୍ବୁ ପାଣିକି ପିଅନ୍ତୁ ସକାଳୁ। ଯଦି କିଛି ଏମିତି ସମସ୍ୟା ହେଉଛି ଯେଉଁଟା ଆପଣ ସକାଳୁ ପିଇବା ଉଚିତ ନୁହେଁ ଲେମ୍ବୁ ପାଣି, ତ ଆପଣ ଅଲଗା ଟାଇମ୍ରେ ପିଇପାରିବେ। ଆଉ ଯଦି ଆପଣ ଦେଖୁଛନ୍ତି ଯେ ଆପଣ ଯେଉଁ ସମୟରେ ବି ପିଇଲେ ଲେମ୍ବୁ ପାଣି ଆପଣଙ୍କୁ କିଛିଟା ଜଳାପୋଡ଼ା ହେଉଛି, ପେଟରେ ଆସିଡ଼ିଟି ହେଇଯାଉଛି, ତ ଆପଣ ଲେମ୍ବୁ ପାଣି ପିଇବା ବନ୍ଦ କରିଦିଅନ୍ତୁ। କାରଣ ଲେମ୍ବୁରେ ସିଟ୍ରିକ୍ ଆସିଡ଼୍ ଯେହେତୁ ଅଛି, ହୁଏତ ଆପଣଙ୍କର ପେଟକୁ ସେଇଟା ସୁଟ୍ କରୁନି, ହୁଏତ ଆପଣଙ୍କର ପେଟ ସେନ୍ସିଟିଭ୍, ଯାହା ପାଇଁ କି ସିଟ୍ରିକ୍ ଆସିଡ଼୍ ପଶିଲା ମାନେ ସେଇଟା ଜଳାପୋଡ଼ା କରୁଛି। ତ ଏ ସମସ୍ୟା ଆପଣଙ୍କର ଥିଲେ ଲେମ୍ବୁ ପାଣି ଆଦୌ ବି ଆପଣ ପିଅନ୍ତୁନି। ଆପଣ ଦିନ ସାରା ଭିତରେ ଯେତେବେଳେ ବି କେବଳ ସକାଳ ସମୟକୁ ଖାଲି ପେଟରେ ଛାଡ଼ିକି ଅଲଗା ଯେକୌଣସି ସମୟରେ ଲେମ୍ବୁ ପାଣି ପିଅନ୍ତୁ, ତାର ଅଲଗା ଆପଣଙ୍କୁ ବେନିଫିଟ୍ ମିଳିବ। କିନ୍ତୁ ସକାଳୁ ସକାଳୁ ଯଦି ଲେମ୍ବୁ ପାଣି ପିଉଛନ୍ତି, ତାର ଅଲଗା ବେନିଫିଟ୍ ଆପଣଙ୍କୁ ମିଳେ। ଅଲଗା ଯେକୌଣସି ସମୟରେ ଦିନସାରା ଆପଣ ପିଇଲେ ମେଟାବଲିଜମ୍ ଉପରେ କୌଣସି ପ୍ରକାର ଇଫେକ୍ଟ ଆପଣଙ୍କର ପଡ଼ିବନି। କିନ୍ତୁ ସେଇ ଲେମ୍ବୁ ପାଣିକୁ ଯଦି ସକାଳୁ ସକାଳୁ ଆପଣ ଖାଲି ପେଟରେ ପିଇ ଦେଉଛନ୍ତି ଆଉ ବିନା ଚିନି ମିକ୍ସ କରି ହାଲକା ଉଷୁମ ପାଣି କରିକି ଯଦି ପିଇ ଦେଉଛନ୍ତି, ତ ତାର ବେନିଫିଟ୍ ଆପଣ ଦେଖିବେ ଯେ ମେଟାବଲିଜମ୍ କେତେ ବୁଷ୍ଟ ହେଇଯାଉଛି ଆପଣଙ୍କର, ଏନର୍ଜେଟିକ୍ ଆପଣ ଫିଲ୍ କରିବେ। ଯେଉଁମାନଙ୍କର ବ୍ରଣର ସମସ୍ୟା ରହୁଛି, ତ ସେମାନେ ବି ସକାଳୁ ସକାଳୁ ଯଦି ଉଷୁମ ପାଣିରେ ଲେମ୍ବୁ ଟିକେ ଚିପୁଡ଼ିକି ପିଇ ଦେଉଛନ୍ତି, ବ୍ରଣର ସମସ୍ୟା ଜଲ୍ଦି କମେ। ଆପଣଙ୍କର ଏଇ କିଛିଟା ସମସ୍ୟା ନେଇକି ଆପଣ ସକାଳୁ ଉଷୁମ ପାଣିରେ ଲେମ୍ବୁ ଫାଳେ ଚିପୁଡ଼ିକି ପିଅନ୍ତୁ। ନଚେତ୍ ଯଦି କିଛି ବି ଏମିତି ଦରକାର ନାହିଁ, ତ ମାଗଣାରେ ଆପଣ ସେମିତି ପିଅନ୍ତୁନି। ସକାଳୁ ଆପଣ ଯେତେ ସାଧା ପାଣି ପିଇବେ, ସେଇଟା ହିଁ ଭଲ ଉପକାର କରିବ ଆପଣଙ୍କ ପାଇଁ। ଆଜିର ଭିଡ଼ିଓରେ ଆପଣ ଜାଣିଲେ ଯେ ଲେମ୍ବୁ ପାଣି ସକାଳୁ ସକାଳୁ ପିଇବା ଦ୍ୱାରା ଆପଣଙ୍କୁ କ'ଣ ଉପକାର ମିଳେ ଆଉ କ'ଣ ଅପକାର ମିଳେ, କେଉଁମାନେ ପିଇବା ଉଚିତ, କେଉଁମାନେ ପିଇବା ଆଦୌ ବି ଉଚିତ ନୁହେଁ। ଆଜିର ଭିଡ଼ିଓ ଯଦି ଟିକେ ବି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି।